ଇରାନର ହର୍ମୁଜ ପ୍ରଣାଳୀ ଏବେ କଟକଣା ମୁକ୍ତ। ଅନେକ ତୈଳବାହୀ ଜାହାଜ ବିନା ବାଧାରେ ଏବେ ହର୍ମୁଜ ପାର କରୁଛନ୍ତି। ସୋସିଆଲ ମିଡିଆରେ ଏଭଳି ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, କିଛି ଜାହାଜ ତୈଳ ଭରିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ସମସ୍ତ ଜାହାଜ ଏବେ ସୁରକ୍ଷିତ ଯାତ୍ରା କରିପାରିବେ। ହର୍ମୁଜରେ ଆଉ କୌଣସି କଟକଣା ନାହିଁ। ଇରାନ ଆମେରିକା ଶାନ୍ତି ରାଜିନାମା ପରେ ଏଭଳି ସୂଚନା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ହର୍ମୁଜ ପ୍ରଣାଳୀରେ ବିଭିନ୍ନ ଦେଶର ବହୁ ତୈଳବାହୀ ଜାହାଜ ଫସି ରହିଥିଲା। ବହୁଦିନ ଧରି ଜାହାଜ ଫସି ରହିବା ଫଳରେ ଅନେକ ଦେଶରେ ତୈଳ ସଙ୍କଟ ଏବଂ ଗ୍ୟାସ୍ ସଙ୍କଟ ମୁଣ୍ଡ ଟେକିଥିଲା। ହେଲେ ଧୀରେ ଧୀରେ ଏ ସମସ୍ତ ସମସ୍ୟାର ସମାଧାନ ହେଉଛି। ଆମେରିକା ଇରାନ ମଧ୍ୟରେ ଶାନ୍ତି ଚୁକ୍ତିକୁ ନେଇ ବିଶ୍ୱବ୍ୟାପୀ ଆଶ୍ୱସ୍ତି ଦେଖିବା ପାଇଁ ମିଳିଛି। ଦୀର୍ଘ 3 ମାସ ପରେ ସ୍ୱାଭାବିକ ହେବା ପାଇଁ ଯାଉଛି ହର୍ମୁଜ ପ୍ରଣାଳୀ ଏବଂ ଯାତାୟାତ ମଧ୍ୟ ସ୍ୱାଭାବିକ ହେବ। ଏ ସଂକ୍ରାନ୍ତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ଅନେକ ତୈଳବାହୀ ଜାହାଜ ବିନା ବାଧାରେ ବର୍ତ୍ତମାନ ହର୍ମୁଜ ପାର କରୁଥିବା କଥା କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୋସିଆଲ ମିଡିଆରେ ଏଭଳି କିଛି ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କହିଛନ୍ତି, କିଛି ଜାହାଜ ବର୍ତ୍ତମାନ ତୈଳ ଭରିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ସମସ୍ତ ଜାହାଜ ବର୍ତ୍ତମାନ ସୁରକ୍ଷିତ ଯାତ୍ରା କରିପାରିବେ। ହର୍ମୁଜରେ ଆଉ କୌଣସି କଟକଣା ନାହିଁ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରକାଶ କରିଛନ୍ତି। ଇରାନ ଏବଂ ଆମେରିକା ମଧ୍ୟରେ ଶାନ୍ତି ରାଜିନାମା ପରେ ଏଭଳି ସୂଚନା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ହର୍ମୁଜ ପ୍ରଣାଳୀରେ ବିଭିନ୍ନ ଦେଶର ବହୁ ତୈଳବାହୀ ଜାହାଜ ଫସି ରହିଥିଲା, ଯାହାଫଳରେ ବିଭିନ୍ନ ଜାଗାକୁ ତୈଳ ପଠାଇବାରେ ବା ତୈଳ ଯିବାରେ ଅନେକ ସମସ୍ୟା ଦେଖାଦେଇଥିଲା। ଏଥିପାଇଁ ଅନେକ ରାଷ୍ଟ୍ର ବା ଅନେକ ଦେଶ ଅନେକ ସମସ୍ୟାର ମଧ୍ୟ ସାମ୍ନା କରୁଥିଲେ। ବିଭିନ୍ନ ଜାଗାରେ ତେଲ ଦାମ ବଢ଼ୁଥିଲା ଏବଂ ଲୋକେ ଅନେକ ମାତ୍ରାରେ ହନ୍ତସନ୍ତ ହେଉଥିଲେ। ତେଣୁ ସେସବୁ ସମସ୍ୟା ଦୂର ହେବା ପାଇଁ ଯାଉଛି, ଏକଥା କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଧୀରେ ଧୀରେ ସମସ୍ତ ସମସ୍ୟାର ସମାଧାନ ହେଉଛି ଏବଂ ଆଗାମୀ ସମୟରେ ସବୁକିଛି ସମାଧାନ ବା ସ୍ୱାଭାବିକ ହୋଇଯିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଆମେରିକା ଏବଂ ଇରାନ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଥିଲା, ତାହା ଶେଷରେ ଶାନ୍ତି ଚୁକ୍ତିକୁ ନେଇ ଆସିଛି। ଅର୍ଥାତ୍ ଶାନ୍ତି ଚୁକ୍ତି ହେବା ପରେ ବର୍ତ୍ତମାନ ବିଶ୍ୱବ୍ୟାପୀ ଆଶ୍ୱସ୍ତି ଦେଖିବା ପାଇଁ ମିଳିଛି, କାରଣ ହର୍ମୁଜ ସମସ୍ତଙ୍କ ପାଇଁ ଖୋଲିବ।